ହ୍ୟାଲୋ ଫ୍ରେଣ୍ଡସ୍, କିଛି ରିକ୍ରୁଟମେଣ୍ଟ ଇଣ୍ଡିଆନ୍ ଆର୍ମି ତରଫରୁ ଅଛି। Ministry of Government of India, Ministry of Defence, okay, unit SCS unit of 75 71 Sub Area Northern Command recruitment notice, okay. ତ ଏଥିରେ ଯେଉଁ ପୋଷ୍ଟ ଅଛି, ଏ ଟୋଟାଲ ପୋଷ୍ଟ 47 ପୋଷ୍ଟ ଅଛି ଏବଂ ଏହାକୁ 10th pass ପିଲାମାନେ ମଧ୍ୟ ଆବେଦନ କରିପାରିବେ। ତ କେଉଁଥିରେ ଏକ୍ସପିରିଏନ୍ସ ମାଗିଛି, କେଉଁଥିରେ ନର୍ମାଲ 10th pass ମାଗିଛି, ଭିଡ଼ିଓ ଡିଟେଲ୍ସ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଟା ଅଫଲାଇନ୍ ଫର୍ମ, କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଦେଖନ୍ତୁ, କାହିଁକିନା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଉଲ୍ଲେଖ ଅଛି, ଲେଡ଼ିଜ୍ ମାନଙ୍କ ପାଇଁ ନୁହଁ। ତ ଆପଣମାନେ ଭିଡ଼ିଓକୁ ଇଗ୍ନୋର କରିପାରନ୍ତି। ଓକେ, ପ୍ରଥମେ ଜାଣିବା ଏହାର ସିଭିଲିଆନ ମୋଟର ଡ୍ରାଇଭର ପୋଷ୍ଟ ଅଛି। ସେଥିରେ ପୋଷ୍ଟ ଟୋଟାଲ 27ଟା ଅଛି। 18ରୁ 27 ବର୍ଷ ବୟସ ମାଗିଛି। 19,000 ସାଲେରୀ ରଖିଛି। 19,900 ଯେଉଁଟା ସାଲେରୀ, ସେଟା ଆପଣଙ୍କର ସବୁ ମିଶିକି ଆପଣ 40,000 ଆରମ୍ଭ ହେଇଯିବ ଷ୍ଟାର୍ଟିଂ। ମେଟ୍ରିକୁଲେସନ୍ ମାଗିଛି ଏବଂ ତା ସହିତ 2 ବର୍ଷର ଡ୍ରାଇଭିଂ ଲାଇସେନ୍ସ ମାଗିଛି। ଡ୍ରାଇଭିଂ ଲାଇସେନ୍ସ, 2 ବର୍ଷର ଏକ୍ସପିରିଏନ୍ସ ସହିତ ଡ୍ରାଇଭିଂ ଲାଇସେନ୍ସ ମାଗିଛି। ପାଞ୍ଚଟା ପୋଷ୍ଟ ଅଛି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ଏସସି ପାଇଁ 21ଟା ପୋଷ୍ଟ, EWS ପାଇଁ ଗୋଟେ ପୋଷ୍ଟ। ତାପରେ ହେଲା ଭେହିକିଲ୍ ମେକାନିକ୍ ପୋଷ୍ଟ ଗୋଟେ ଅଛି। ସାଲେରୀ ମଧ୍ୟ ମୁଁ ଆପଣଙ୍କୁ କହିଛି। 18ରୁ 25 ବର୍ଷ ବୟସ ମାଗିଛି, ଦଶମ ଶ୍ରେଣୀ ପାସ୍ ମାଗିଛି ଏବଂ ୱାନ୍ ଏକ୍ସପିରିଏନ୍ସ ମାଗୁଛି ଏବଂ ଗୋଟିଏ ପୋଷ୍ଟ ମାତ୍ର ଏସସି ପାଇଁ ଅଛି। ଫାୟାରମ୍ୟାନ୍ ପୋଷ୍ଟରେ ଗୋଟେ ପୋଷ୍ଟ ମାତ୍ର ଏସସି ପାଇଁ, ଦୁଇଟା ପୋଷ୍ଟ ST ପାଇଁ ଏବଂ ଟୋଟାଲ ତିନିଟା ପୋଷ୍ଟ, 19,900 ସାଲେରୀ ଯେଉଁଟା ଷ୍ଟାର୍ଟିଂଟା ଏବଂ ତା ସହିତ DA ମିଶିକି ଆପଣଙ୍କର 40 ଧରିଯିବ ଏବଂ 18ରୁ 25 ବୟସ। ଫାୟାରମ୍ୟାନ୍ରେ ଗୋଟେ ଜିନିଷ ମାଗିଛି, ଦଶମ ଶ୍ରେଣୀ ପାସ୍ ହେଇଥିବା ଦରକାର ଏବଂ ତା ସହିତ ଆପଣଙ୍କର ଫାୟାର ଯେଉଁ ମେଣ୍ଟେନାନ୍ସ ଅଛି, ହୋସ୍ ଫିଟିଂ, ପମ୍ପ ଇକ୍ୱିପମେଣ୍ଟ ଆଉ ତା ଏସବୁ ଫାଷ୍ଟ ଏଡ୍ ଏସବୁ ବା ଟେଲର, ଫାୟାରମ୍ୟାନ୍ ପମ୍ପ ଏସବୁ ଆପଣ ଜାଣିଥିବା ଆବଶ୍ୟକ। ଏବଂ ଆପଣଙ୍କର ଫାୟାରମ୍ୟାନ୍ର ହାଇଟ୍ ମଧ୍ୟ ମାଗିଛି 165 ସେଣ୍ଟିମିଟର ଏବଂ 2.5 ସେଣ୍ଟିମିଟର ହାଇଟ୍ ମାଗିଛି, ଯେଉଁଟାକି ସରି, ଆପଣଙ୍କର ୱିଦାଉଟ୍ ସୁରେ 165 ସେଣ୍ଟିମିଟର ହାଇଟ୍ ହେଉଥିବା ଆବଶ୍ୟକ। ଓକେ, ତା ସହିତ ଚେଷ୍ଟ 81 ଏବଂ ୱେଟ୍ 50 କେଜି ମାଗିଛି। କିନ୍ତୁ ଫାୟାର ଯଦି ଆପଣ ପକାଇବା ପାଇଁ ଚାହିଁବେ, ତାହେଲେ ଏଠି ଫାୟାରରେ ଗୋଟେ କୋର୍ସ କରିଥିବା ଆବଶ୍ୟକ, ଯେମିତି ଆମର ଫାୟାରରେ ଫାୟାର ଫାଇଟିଂ କୋର୍ସ ଲୋକ କରୁଛନ୍ତି। ଓକେ, ଯେଉଁଟାକି ଆପଣଙ୍କର ପ୍ରାଇଭେଟରେ ବି କିମ୍ବା ଗଭର୍ଣ୍ଣମେଣ୍ଟରେ ଯେଉଁଠି ବି କରିଥାନ୍ତୁ, ଯଦି ଆପଣ କୋର୍ସ କରିଥାନ୍ତି, ତାହେଲେ ତ ଆପଣଙ୍କ ନଲେଜ ଥିବ ନା। ତ ସେଇଟା ଆପଣ ନଲେଜ ପାଇଁ ପ୍ରୁଫ୍ ଦେବା ପାଇଁ ପଡ଼ିବ ସେଇଟା। ତେବେ ଫାୟାରମ୍ୟାନ୍ ପକାଇବା ପାଇଁ ଚାହୁଁଥିଲେ ତ ଆପଣମାନେ ଫାୟାରମ୍ୟାନ୍ ଯଦି କୋର୍ସ ଗୋଟେ କୌଣସି କରିଥିବେ, ତାହେଲେ ପକାଇବେ। ଓକେ, ଏଇଟା ଆର୍ମିର ଏବଂ ଏଥିରେ ବି ପୋଷ୍ଟ ବହୁତ କମ୍ ଅଛି, ତିନିଟା ପୋଷ୍ଟ ଅଛି। ତାପରେ ଆମେ ଜାଣିବା ଲେବର ପୋଷ୍ଟ। ଲେବରରେ ଟୋଟାଲ 10ଟା ପୋଷ୍ଟ ଅଛି ଏବଂ 18ରୁ 25 ବର୍ଷ ବୟସ ମାଗିଛି। 18,000 ଷ୍ଟାର୍ଟିଂ ସାଲେରୀ ରଖିଛି, କେବଳ ଦଶମ ଶ୍ରେଣୀ ପାସ୍ ରଖିଛି ଏବଂ ଜେନେରାଲରେ ସାତଟା ପୋଷ୍ଟ ରଖିଛି, ଓବିସିରେ ତିନିଟା ପୋଷ୍ଟ ରଖିଛି। ଓକେ, ଏବଂ କାର୍ପେଣ୍ଟର ତ ସେଥିରେ ଗୋଟିଏ ପୋଷ୍ଟ ଅଛି। ତ ସେଥିପାଇଁ 18ରୁ 25 ବୟସ ମାଗିଛି, 10th pass ମାଗିଛି ଏବଂ କାର୍ପେଣ୍ଟରରେ ନଲେଜ ଥିବା ଦରକାର। ଇଏ ଯେଉଁ ପୋଷ୍ଟ ମାଗିଛି, ଇଏ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଦେଇଛି, ତ ଏଥିରେ ଆପଣମାନେ 21 ଦିନ ଟାଇମ୍ ଦେଇଛି। 21 ଦିନ ଟାଇମ୍, 21 ଦିନ ଭିତରେ ତାଙ୍କ ପାଖରେ ରେଜିଷ୍ଟର ପୋଷ୍ଟରେ ଯାଇକି ଫର୍ମ ପଡ଼ିବା ଆବଶ୍ୟକ। ତା ସହିତ ଆପଣଙ୍କର ଏଠି ଏଜ୍ ଲିମିଟ୍ ମଧ୍ୟ ଆପଣମାନେ UR, OBC, SC, ST ଏଗୁଡ଼ା ସବୁ ଦେଖିପାରୁଥିବେ। ମୁଁ ଆପଣଙ୍କୁ ତ କହିଦେଇଥିଲି, କିନ୍ତୁ ଆଉ ଗୋଟେ କଥା କହିଦେଉଛି ଯେ UR ପାଇଁ 18ରୁ 25, 18ରୁ 28 ହେଲା ଆପଣଙ୍କର OBC ପାଇଁ, 18ରୁ 30 ହେଲା SC, ST ପାଇଁ। ତ ସେମିତି ଏଟା ସବୁ ଫାୟାରମ୍ୟାନ୍, ଲେବର ଆଉ କାର୍ପେଣ୍ଟର ପାଇଁ। ଏବଂ ଏଜ୍ ଲିମିଟ୍ରେ ଆପଣଙ୍କୁ ରିଲାକ୍ସେସନ୍ ମିଳିଛି ମଧ୍ୟ, ଏଠି ଆପଣ ଚେକ୍ କରିନେଇପାରିବେ। ରିଲାକ୍ସେସନ୍ 3 ବର୍ଷ ଯେଉଁ 5 ବର୍ଷ ଅଛି, ସେଟା ମଧ୍ୟ ଏଠି ଦେଇଛି। ଓକେ, ତା ସହିତ ଆପଣଙ୍କର ଯଦି ଖେଳ ସାର୍ଟିଫିକେଟ୍ କିଛି ଅଛି, ଆପଣ ଦେଇପାରିବେ। ମୁଁ ଆପଣଙ୍କୁ ସର୍ଟରେ ବହୁତ କିଛି କହିଦେଉଛି, ଯେଉଁଟାକି ଆପଣମାନଙ୍କର ଯାହା ନିହାତି ଆବଶ୍ୟକ। ଫିଜିକାଲ ଆଉ ପ୍ରାକ୍ଟିକାଲ ରିଟିନ୍ ଟେଷ୍ଟ ଏଗୁଡ଼ାକ ଆପଣ ନିଜ ରିସ୍କରେ ହିଁ ଆପଣ ଯାଇକି ଦେବେ। ପ୍ରାକ୍ଟିକାଲ ଟେଷ୍ଟରେ ଫାୟାରମ୍ୟାନରେ ଆପଣଙ୍କର ବାଲିବସ୍ତା ରହୁଛି ଏବଂ ଓକେ, ତ ଏଇଟା ତା ସହିତ ଆପଣଙ୍କର କ୍ଲାଇମ୍ବିଂ, ରୋପିଂ ମାନେ ରସି ଚଢ଼ା ରହୁଛି ଏବଂ ରିଟିନ୍ ଟେଷ୍ଟରେ 150 ମାର୍କର ରିଟିନ୍ ହେବ। 25 25, ଜେନେରାଲ ଇଣ୍ଟେଲିଜେନ୍ସରେ 25, ଇଂଲିଶ ଲାଙ୍ଗୁଏଜରେ 25, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ରେ 25 ଏବଂ ଜେନେରାଲ ଆୱାରନେସ୍ରେ 25 ଏବଂ ମାଇନସ୍ ମାର୍କିଂ ମଧ୍ୟ ଅଛି। 150 କ୍ୱେଶ୍ଚନ୍, 150 ମାର୍କ ରହିଛି। Minimum pass 33%, okay, ଏବଂ ଆପଣଙ୍କର ମାଇନସ୍ ମାର୍କିଂ ରଖୁଛି। 2 ଘଣ୍ଟା ଟାଇମ୍ ଏବଂ ଏଇ ଯେଉଁ ରିଟିନ୍ଟା ହେବ, ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ସେମାନେ ରିଟିନ୍ ଟେଷ୍ଟ ପାଇଁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ସେମାନେ ପଠାଇବେ। ଯେତେବେଳେ ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିବେ, ସେତେବେଳେ ହିଁ ଆପଣଙ୍କୁ ଯାହା ଫିଲ୍ଅପ୍ କରିଦେଇଥିବେ, ସେଇଥିରେ ହିଁ ଆପଣଙ୍କୁ ପଠାଇବେ। ତା ସହିତ ଆପଣଙ୍କର ସିଲାବସଟା ଆପଣ ଦେଖିପାରିବେ, ଇଣ୍ଟେଲିଜେନ୍ସରେ କ'ଣ ଆସିବ, ଇଂଲିଶରେ କ'ଣ ଆସିବ, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼ରେ କ'ଣ ଆସିବ। PDF file ଟେଲିଗ୍ରାମରେ ପାଇବେ, ଆପଣ ନିଜେ ଡିଟେଲ୍ସ ଚେକ୍ କରିଦେବେ। ତାପରେ ଆପଣଙ୍କର ମେଡ଼ିକାଲ ଫିଟନେସ୍ ଟେଷ୍ଟ ହେବ, ତା ସହିତ ଭେରିଫିକେସନ୍ ହେବ ଏବଂ ଭେରିଫିକେସନଟା SC, ST, OBC, EWSରେ ଇଏ ସବୁ କାଷ୍ଟ ସାର୍ଟିଫିକେଟ୍ ବି ଟେଷ୍ଟ ହେବ। ତା ସହିତ ଏଜୁକେସନାଲ ସାର୍ଟିଫିକେଟ୍ ବି ଟେଷ୍ଟ ହେବ। RTO ପାଖରେ ଯେଉଁ ଡ୍ରାଇଭିଂ ଲାଇସେନ୍ସ, ତାହା ସହିତ ଆପଣ document verification, finally document verification ହେବ। ଓକେ, ତାପରେ ସେଣ୍ଟର ଅଫ୍ ଟେଷ୍ଟ, ଆପଣଙ୍କୁ କେଉଁଠି ଟେଷ୍ଟ କରିବା ପାଇଁ ଡାକିବ ସେ? ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ୍ ଟେଷ୍ଟ କରିବ ପଞ୍ଜାବରେ। ଓକେ, ଏବଂ ତା ସହିତ ରିଟିନ୍ କେଉଁଠି କରାଇବ, ସେଇଟାକୁ ସେ ଉଲ୍ଲେଖ ରଖିନାହାନ୍ତି। ଯେହେତୁ ଏ କମାଣ୍ଡାଣ୍ଟଟା ଆପଣଙ୍କର ପଞ୍ଜାବରେ ଅଛି, ଓକେ, ତ ସେ ପଞ୍ଜାବରେ ହିଁ ଆପଣଙ୍କୁ ଡାକିବ। ତ ତା ଏଇଠି ଦେଖୁଥିବେ, Reception Centre, Recruitment Cell, 5471, SCS Battalion, Near Barfani Mandir, opposite ST College, Pathankot, Punjab. ତ ସେଇ ପଞ୍ଜାବରେ ହିଁ ଇଏ ଆପଣଙ୍କୁ ସବୁ କିଛି କରେଇ ହିଁ ପାରେ, ମୋତେ ହିଁ ଡାଉଟ୍ ଲାଗୁଛି, କାହିଁକିନା ରିଟିନ୍ ପାଇଁ ସେମାନେ ଆଡମିଟ୍ କାର୍ଡ଼ରେ ହିଁ ଜଣେଇବେ। ତେବେ ଯଦି ଆପଣ ଏଥିରେ ପୋଷ୍ଟ ପକାଇ ପାରନ୍ତି, ମୋତେ ହିଁ ଲାଗୁଛି ଯେ ରେଜିଷ୍ଟର ପୋଷ୍ଟରେ ହିଁ ଆପଣ ଫର୍ମ ପକାଇବେ। ଓକେ, ତା ସହିତ ଆପଣଙ୍କର ଏଜୁକେସନାଲ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଡିସଚାର୍ଜ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ଯେଉଁଟା ଦେଇଛି, ସେଟା ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଚଳିବ। ଏବଂ ଦେଖନ୍ତୁ, ମେଟ୍ରିକ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ଆପଣଙ୍କର ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଦେବା କଥା ଦେବେ, ନଚେତ ଅନ୍ୟମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼, ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ସେମାନେ ଯଦି ଦେବା ପାଇଁ ଚାହିଁବେ ଦେବେ। ବାସ୍, ଏତିକି ସାର୍ଟିଫିକେଟ୍ ଦେଇକି ଆପଣଙ୍କର, ସାର୍ଟିଫିକେଟ୍ ମାନେ ଅରିଜିନାଲ ନୁହଁ, ଜେରକ୍ସ, ଓକେ, ଦେଇକି ଆପଣ ଫର୍ମ ଫିଲ୍ଅପ୍ କରିକି ପଠେଇବେ। ଏବଂ ଫର୍ମ ଯେଉଁ ଫିଲ୍ଅପ୍ କରିକି ପଠେଇବେ, କେମିତି କ'ଣ ଫିଲ୍ଅପ୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ସେଲ୍ଫ ଆଡ୍ରେସ୍ର ଗୋଟେ ଏନଭଲପ, ମାନେ ଦୁଇଟା ଏନଭଲପ ନେବେ। ଗୋଟେ ସେଲ୍ଫ ଆଡ୍ରେସ୍ ଏନଭଲପ, ସେଠି କେବଳ ଆପଣଙ୍କ ନାଁ ଗାଁ ରହିବ। ସେଠି ଗୋଟେ 45 ଟଙ୍କାର ଟିକେଟ୍ ମାରିବେ ଏବଂ ସେଇ ଖାମଟା, ବଡ଼ ଖାମ ଭିତରେ ସେଟାକୁ ପୁରେଇ ଦେବେ। ଓକେ, ତା ସହିତ ବଡ଼ ଖାମରେ ଉପରେ ଲେଖିବେ "Application for the post of", ଆପଣ ଏଠି ଫାୟାରମ୍ୟାନ୍ କିମ୍ବା ଲେବର ଯାହା ପାଇଁ ପକାଉଛନ୍ତି ଲେଖିବେ। ଓକେ, ତା ସହିତ ଆପଣ ଏଇ ଫର୍ମଟା ଦେଖନ୍ତୁ, ଫିଲ୍ଅପ୍ କରିବେ। କେମିତି ଫର୍ମ ଫିଲ୍ଅପ୍ କରିବେ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଲା ଫର୍ମଟା। ଏ ଫର୍ମ ଆପଣ ଫିଲ୍ଅପ୍ ଡାଉନଲୋଡ୍ କରିନେବେ କିମ୍ବା ନଚେତ କମ୍ପ୍ୟୁଟର ସେମିତି ହିଁ ବନେଇଦେବ। ପୋଷ୍ଟ ଆପଣ ଯାହା ଯେଉଁ ପୋଷ୍ଟ ପାଇଁ ଦେଉଛନ୍ତି ଏବଂ ଆପଣ ଯାହା ଅଛି ସେୟା ହିଁ ନେବେ। ତ ଆପଣଙ୍କ ନାଁ, ବାପା ନାଁ, ଡେଟ୍ ଅଫ୍ ବାର୍ଥ, ଏଜ୍ 1 ଜୁନ୍ 2021 କି ମାଗିଛି। ଓକେ, ତ କେତେ ବର୍ଷ କେତେ ଦିନ ହେଉଛି ଆପଣଙ୍କର ସବୁ ବୟସ 1 ଜୁନ୍ 2021 ହିସାବ କରିବେ। ତା ସହିତ ଆପଣଙ୍କର ଏଠୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଏଠି ଗୋଟେ ଲଗେଇବେ। ତାପରେ ଆପଣ ଆଇଡେଣ୍ଟିଫିକେସନ ମାର୍କ, ମାନେ ଆପଣଙ୍କର କ'ଣ ଚିହ୍ନ ଫିହ୍ନ ଅଛି ଦେହରେ, ତ ଆଇଡେଣ୍ଟିଫିକେସନ ମାର୍କ ଗୋଟେ ଦେବେ। ଆଡ୍ରେସ୍ ଦେବେ, permanent address, SC, ST, OBC certificate number ଦେବେ। ଏକ୍ସପିରିଏନ୍ସ ଯଦି ଅଛି, ଏକ୍ସପିରିଏନ୍ସ ଦେବେ। ଓକେ, ତା ସହିତ ଆପଣଙ୍କର ଏଠି ଲେଫ୍ଟ ଥମ୍ବର ଇମ୍ପ୍ରେସନ୍, ମାନେ ବାଁ ବୁଢ଼ା ଆଙ୍ଗୁଳିର ଯେଉଁ ଟିପ ଚିହ୍ନ ଦେବେ, ଆପଣ ସିଗ୍ନେଚର କରିବେ। ତା ସହିତ ଏଟାକୁ ଆପଣ ଫିଲ୍ଅପ୍ କରିବେନି, ଏଇଟା ଅଫିସିଆଲି ରିସିଭ୍ ଓନ୍ଲି, ଏଇଟା କେବଳ ଅଫିସ୍ ହିଁ ରିସିଭ୍ କରିବ। ଓକେ, ଏଇଟା କେବଳ ଅଫିସ ରିସିଭ୍ କରିବ। ତ ବହୁତ ପୋଷ୍ଟ କମ୍ ଅଛି ବୋଲି ମୁଁ ଆପଣଙ୍କୁ ଆଉ ଟିକେ ଇଣ୍ଟରେଷ୍ଟଲି ହିଁ କହିପାରୁନାହିଁ। ତ ତଥାପି ଆପଣମାନେ ଯଦି ଯେତିକି ପୋଷ୍ଟ ଅଛି, ସେଠି ଯଦି କେହି ଆପ୍ଲାଏ କରିବା ପାଇଁ ଚାହାନ୍ତି, କମେଣ୍ଟ କରିଦେବେ। ମୁଁ ଆହୁରି ଆପଣଙ୍କୁ ସେଠି ଯଦି କିଛି ଡାଉଟ୍ ଥାଏ, ମୁଁ ଆପଣଙ୍କୁ କହିଦେବି। ଏଇଟା ହେଲା ଆଡମିଟ୍ କାର୍ଡ଼। ଓକେ, ଆପଣ ଏଇଟା ଫିଲ୍ଅପ୍ କରିବେ, ନିଜେ ଫଟୋ ଦେବେ, ଆପଣ କେଉଁ ପୋଷ୍ଟ ପାଇଁ, ନେମ୍, ଡେଟ୍ ଅଫ୍ ବାର୍ଥ, ଏଇଟା ସବୁ ଦେବେ। ତା ସହିତ ଏଠି ତଳକୁ ଆସିବେ, ଦେଖିବେ ଏଇଠି ଯେଉଁ ଅଛି, ଆପଣ ଲେଫ୍ଟ ଥମ୍ବ ଇମ୍ପ୍ରେସନ୍ ଦେବେ। ଫର୍ ଅଫିସ୍ ୟୁଜ୍ ଯେଉଁଟା ଅଛି, ତ ସେଇଟା କେବଳ ଆପଣ ଛାଡ଼ିବେ, ଯେଉଁଟାକି ସେମାନେ ଆପଣଙ୍କୁ ରିଟିନ୍ ପାଇଁ ଆଡ଼ମିଟ୍ କାର୍ଡ଼ ସବୁ ଏଇଟା ପଠାଇବେ। ଓକେ, ତ ଏ ଥିଲା ପୁରା ଡିଟେଲ୍ସ। ଆଉ ଯଦି କିଛି କହିବାର ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏଇଟାକୁ ଟେଲିଗ୍ରାମରୁ ଆପଣ ପାଇକି ନିଜେ ମଧ୍ୟ ଦେଖିଦେବେ। ମେଟ୍ରିକ୍ କ୍ଲାସ୍ରେ ଜବ୍ଟେ। ଆଉ ଆପଣଙ୍କୁ ବୋଧହୁଏ ଏଇ ଯେଉଁ କମାଣ୍ଡାଣ୍ଟ, ନର୍ଦର୍ନ କମାଣ୍ଡାଣ୍ଟ, ଏଥିରେ କେବଳ ହିଁ ଯାଇକି ଆପଣଙ୍କର ସେଇ ପଞ୍ଜାବରେ ହିଁ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେବାର ହେବ ବୋଧେ। ତେବେ ଆପଣମାନଙ୍କୁ ଯେଉଁମାନଙ୍କୁ ପଞ୍ଜାବରେ ଯାଇକି ଇଣ୍ଟରଭ୍ୟୁ ଦେବାର ସୁବିଧା ହେବ, ଆପଣମାନେ ପକାଇ ପାରିବେ। ଆଉ ମେଟ୍ରିକ୍ କ୍ଲାସ୍ରେ ଆପଣଙ୍କୁ 27 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ ଯେଉଁ ଏଜ୍ ମାଗିଛି, ଯଦି ଆପଣ ଏଇ ସିଭିଲିଆନ୍ ଡ୍ରାଇଭରଟା ଆପଣଙ୍କର ଯେଉଁ 27 ବର୍ଷ ମାଗିଛି, ତା ସହିତ ଲେବର ପୋଷ୍ଟରେ ମଧ୍ୟ ଆପଣଙ୍କର ଏଠି 25 ବର୍ଷ ମାଗିଛି। SC, ST ପାଇଁ 3 ବର୍ଷ। ଆମେ ଜାଣିଛନ୍ତି OBC ପାଇଁ 3 ବର୍ଷ, SC, ST ପାଇଁ 5 ବର୍ଷ କୋହଳ। ତେବେ ଏଠି 25 ମାନେ ତିନି 28, ଇଏ ପାଞ୍ଚ 30। ତେବେ ଆପଣମାନେ ଆର୍ମିରେ ଯଦି ଯିବା ପାଇଁ ଇଚ୍ଛା ଅଛି ଏବଂ ଆପଣଙ୍କର ଏଠି କୌଣସି ଜାଗାରେ ହାଇଟ୍, ୱେଟ୍, ଚେଷ୍ଟ କିଛି ମାଗି ନାହିଁ, କେବଳ ଫାୟାରମ୍ୟାନ୍ରେ 165 ସେଣ୍ଟିମିଟର ମାଗିଛି। ତ ବହୁତ କମ୍ ପୋଷ୍ଟ ଅଛି। ଆପଣ ଯଦି ପକେଇକି ଇଣ୍ଟରଭ୍ୟୁ ଦେଇକି କ୍ୱାଲିଫାଏ କଲା ଭଳି ଆପଣଙ୍କ ପାଖରେ ସେତିକି ଏଲିଜିବିଲିଟି ଅଛି, ତ ଆପଣ ପକାନ୍ତୁ। ଏବଂ ଯଦି କିଛି ଜାଣିବାର ଅସୁବିଧା ହୁଏ, କିଛି ପ୍ରୋବ୍ଲେମ୍ ହୁଏ, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସବୁ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯେଉଁମାନେ ମେଟ୍ରିକ୍ କ୍ଲାସ୍ରେ ଯଦି ପଞ୍ଜାବ ଏରିଆରେ ସେଠି ଆର୍ମିର ଯାଇକି ସେଠି ଦେଇପାରିବେ, ତାହେଲେ ଦେବା ପାଇଁ ଯାଆନ୍ତୁ। ଓକେ, ଧନ୍ୟବାଦ।